ଦର୍ଶକ ବନ୍ଧୁ, ଦିଟା ଚଟଣି ତ ମୁଁ ଖାଇସାରିଲିଣି। ଯେହେତୁ ଆମର ଆଜି ଚଟଣି ସ୍ପେଶାଲ, ଆମେ ଆପଣଙ୍କୁ ଭେରାଇଟି ଜିନିଷରେ ଚଟଣି କରି ଦେଖାଉଛୁ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା କ'ଣ ଆଉ ଗୋଟେ ଚଟଣି ମୋତେ ଆଣ୍ଟି ଶିଖେଇବେ। ଆଣ୍ଟି, ମୋତେ ବର୍ତ୍ତମାନ କୋଉ ଚଟଣି ଶିଖେଇବେ?
ଆଜି ରଖିଛି ପିଆଜ ଚଟଣି, ପିଆଜରେ ଚଟଣି।
ପିଆଜ ଚଟଣି।
ହଁ,
ସେଥିରେ କ'ଣ କ'ଣ ଦରକାର ଆମର?
ଆମର ଟିକେ ତେଲ ଦରକାର, କାରଣ ପିଆଜଟାକୁ ଭାଜିବା ଦରକାର। ପିଆଜ ଟିକେ ଭଜା ହେବ, ତେଲ ଟିକେ ଦରକାର, ପିଆଜ ଦରକାର, ଟମାଟୋ, କଞ୍ଚା ଲଙ୍କା, ଜିରା ଆଉ ଲୁଣ ତ ରହିବ ସ୍ୱାଦ ଅନୁସାରେ।
ଆଚ୍ଛା,
ଆଉ
ତାହେଲେ ଚାଲନ୍ତୁ ଆମେ ଆଣ୍ଟି ଆରମ୍ଭ କରିବା ପିଆଜ ଚଟଣି, କାରଣ ମୁଁ ବି ଜାଣିବାକୁ ଚାହୁଁଛି କେମିତି ହୁଏ।
ହଁ, ଏବେ ଆମେ ପିଆଜଟାକୁ କ'ଣ କରିବା, ଟିକେ ଭାଜିଦେବା। ମୁଁ କହିଥିଲି ନା, ଏବେ ଟିକେ ଗ୍ୟାସ୍ ଅନ୍ କରିକିରି ପିଆଜଟାକୁ ଟିକେ ଭାଜିଦେବା।
ଆଚ୍ଛା, ତ ଆମେ ପିଆଜ ଚଟଣି ପାଇଁ ପିଆଜକୁ ପ୍ରଥମେ ଫ୍ରାଏ କରିବା।
ହଁ, ଏବେ ତେଲ ଦେଇଦେବା। ଆମେ ଭାଜୁଥିବା, କଥା ହେଉଥିବା। ଆଜି ତ ତୁମେ ଫାଷ୍ଟ ଟେଷ୍ଟ କରିବ, ତୁମେ ଦେଖ କେମିତି ଲାଗୁଛି। ଆଉ ମୁଁ ସମସ୍ତଙ୍କ ଦର୍ଶକ ବନ୍ଧୁ ଯିଏ ଦେଖୁଛନ୍ତି ବି, ଗୃହିଣୀମାନେ ଦେଖୁଛନ୍ତି, ସେମାନେ ଜାଣନ୍ତୁ ଏ ଚଟଣିଟା ବହୁତ ଟେଷ୍ଟି। ଆଉ ଯଦି ବି କିଛି ନାହିଁ ଘରେ, ପନିର ଅଛି, ମସଲା ଏକା ଭଳିଆ ମସଲା ବି ଆମେ କରୁଛୁ ସବୁବେଳେ, କଷା ମସଲା ଦେଇକରି କରୁଛୁ, ଏଇ ପେଷ୍ଟଟା ଖାଲି କରିଦେବେ। ପନିର ହଉ, ଚିକେନ୍ ହଉ, ପ୍ରନ୍ ହଉ, ତା ଦେହରେ ବି ଆମେ ଏଇ ମସଲା ଦେଇକରି ଆମେ କରିଦେଇପାରିବା ରୋଷେଇ, ବହୁତ ଟେଷ୍ଟି ଲାଗିବ।
ଆଚ୍ଛା।
କେବଳ ଆମେ ଟିକେ ଅପେକ୍ଷା କରିବା, ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ପିଆଜର ବାସ୍ନାଟା ଧୀରେ ଧୀରେ ବାହାରୁଛି, ଏଇଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ଆକୁ କିଛି ଲୋକ ପିଆଜ ଚଟଣି ନ କହିକି ବି ବ୍ରାଉନି ଚଟଣି ବୋଲି କୁହନ୍ତି, କାରଣ କଲର୍ଟା ଟିକେ ବ୍ରାଉନ୍ କଲର୍ ଦେଖାଯାଏ।
ବ୍ରାଉନ୍ ଥାଏ ବୋଲି।
ଦେଖ, ଏଇ ଯେଉଁ ବ୍ରାଉନ୍ ହେଇ ଆସିଲାଣି, ଉପର ଚୋପା ଗୁଡ଼ାକ ଭିତର କେମିତି ରହିଛି। ହଁ, ଆ ଦେହରେ ଆମେ ଦେଇଦେବା କଞ୍ଚା ଲଙ୍କା। ମୋତେ ଦିଅ ଟମାଟୋଟା ଦିଅ, ଟମାଟୋଟା କାଟି ଦେଉଛି।
ଟମାଟୋ ଆମେ କାହିଁକି ପକେଇବା ଆଣ୍ଟି?
ଖଟା ଆମେ କିଛି ଦେଉନେ, ଟମାଟୋଟା ଖଟା ପାଇଁ ଦେଉଛେ, ଆଉ ଟେଷ୍ଟଟା ବଢ଼େଇ ଦେବ।
ତ ଯୋଉ କହିଲେ ଖଟା ପାଇଁ, ଆମେ ଖଟାରେ ତେନ୍ତୁଲି ବି ତ ଦେଇପାରିଥାନ୍ତେ।
ନାଇଁ, ଯାହା ଦେହରେ ଯାହା ଦିଆହେବ ନା, ଯେଉଁ ଚଟଣିକୁ କ'ଣ ଦେଲେ ଠିକ୍ ଲାଗିବ, ମୁଁ ସେଇ ଅନୁସାରେ ଦେଉଛି।
ଆଚ୍ଛା।
କଞ୍ଚା ଲଙ୍କା ଗୋଟେ ଦେଇଦିଅ, ଅଳ୍ପ ଟିକେ ଜିରା ଦେଇଦିଅ, ଏକଦମ କମ୍ ଜିରା, ଅଧା ଚାମଚ। ତାପରେ ବନ୍ଦ କରିଦିଅ ଗ୍ୟାସ୍, କାରଣ ଟିକେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବା।
ଥଣ୍ଡା।
ଲୁଣଟା ବି ଆମେ ଏଥିରେ ପକାଇ ଦେଉଛେ। ଏଥିରେ ଟିକେ ପାଣି ଦେଇଦେବା,
ଆଚ୍ଛା।
ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କେତେ ବାସ୍ନା କେତେ ସୁନ୍ଦର ହେଉଛି ଦେଖ, ଜାଣିପାରୁଥିବ ବାସ୍ନାଟା।
ଆଉ ଯୋଉ ଆପଣ କହୁଥିଲେ କି ବ୍ରାଉନି ତା ନାଁଟା ହେଇଛି, ସେଟା ପରଫେକ୍ଟ ବ୍ରାଉନ୍ କଲର୍ ବି ହେଇଛି।
ହଁ, ଏଇଟା ବ୍ରାଉନ୍ ନହେଲେ ଟେଷ୍ଟ ଆସିବନି। ତମେ ଆଜି ଗୋଟେ ଚାମଚ ଟେଷ୍ଟ କରି ଦେଖ କେମିତି ଲାଗୁଛି, ଗରମ ବି ଅଛି, ଟେଷ୍ଟ କରି ଦେଖ।
ହଁ, ଏକଦମ ୟମି ହେଇଛି ପୁରା। ଆପଣ ଟେଷ୍ଟ କଲେ ଜାଣିପାରିବେ କେତେ ବଢ଼ିଆ ଲାଗୁଛି, କାରଣ ଆମେ ଲଙ୍କା ବି ପକେଇଛେ ଏଥିରେ, ଆଉ ପ୍ଲସ୍ ଯେଉଁ ଆମେ ଫ୍ରାଏ କରିଛେ ଆଣ୍ଟି, ବହୁତ ହି ଟେଷ୍ଟି ହେଇଛି। ମୁଁ ତ ଟେଷ୍ଟ କରିସାରିଲିଣି, ଆପଣ ତା ଭିତରେ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ପିଆଜ ଚଟଣି ଆବଶ୍ୟକ ସାମଗ୍ରୀ: ପିଆଜ, କଞ୍ଚା ଲଙ୍କା, ଜିରା, ରିଫାଇନ୍ ତେଲ ଓ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପିଆଜକୁ ଅଳ୍ପ ତେଲରେ ବାଦାମୀ ବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ସେଥିରେ ଟମାଟୋ କଟା, କଞ୍ଚା ଲଙ୍କା ଏବଂ ଜିରା ଅଳ୍ପ ପକାଇ ସାମାନ୍ୟ ଭାଜି ରଖିଦିଅନ୍ତୁ। ତାପରେ ଲୁଣ ପକାଇ ବାଟି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ପିଆଜ ଚଟଣି। ଏବେ ଜାଣିବା ଆସନ୍ତୁ ଆଉ ଗୋଟେ ଚଟଣି ଆଣ୍ଟି କ'ଣ ବନେଇବାକୁ ଯାଉଛନ୍ତି। ଆଣ୍ଟି, ଏବେ କ'ଣ କୋଉ ଚଟଣି ବନେଇବା ଆମେ?
ଆମେ ଏବେ ଭୃସଙ୍ଗ ପତ୍ରର ଚଟଣି କରିବା।
ଆଣ୍ଟି, ତାହେଲେ କ'ଣ କ'ଣ ଦରକାର ଆମର ଏଥିପାଇଁ?
ତା ପାଇଁ ଭୃସଙ୍ଗ ପତ୍ର କିଛି ରଖିଛେ, ତେନ୍ତୁଳି ରସ, ନଡ଼ିଆ ଟିକେ ରଖିଛେ, ଆଉ ଧନିଆ, ଗୋଟା ଧନିଆ ଯେଉଁ ଘରେ ଥାଏ ସେ ଗୋଟା ଧନିଆ, ଗୋଟା ଜିରା, ଶୁଖିଲା ଲଙ୍କା। ଧନିଆ, ଭୃସଙ୍ଗ ପତ୍ର, ଜିରା, ଲଙ୍କା ଏତିକ ଟିକେ ଭଜା ହେଇଗଲେ ଚଟଣିଟା ବହୁତ ଭଲ ହେବ।
ଆଚ୍ଛା, ଭାଜିକି ଆମେ କରିବା, ସେ ବିନା ଭଜାରେ ବି କ'ଣ କରିପାରିବାନି ଏମିତି ସିଧାସଳଖ ଚଟଣି?
ବିନା ଭଜାରେ ଟିକେ ସ୍ମେଲ୍ ରହିବ, କାରଣ ଭୃସଙ୍ଗ ପତ୍ରର ବାସ୍ନାଟା ଟିକେ ଅଧିକା ରହିବ।
ଆଚ୍ଛା।
ଭଜାର ବାସ୍ନା ଅଲଗା, କଞ୍ଚାର ବାସ୍ନା ବି ଅଲଗା।
ଆଣ୍ଟି, ତାହେଲେ ଡେରି ନକରି ଆରମ୍ଭ କରିବା।
ହଁ, ଆମେ ଆରମ୍ଭ କରିଦେବା। ଟିକେ ପ୍ୟାନ୍ରେ ବସେଇ ଦେଇକରି ଭାଜିଦେବା, ତାପରେ ଆମେ ଆରମ୍ଭ କରିଦେବା।
କହିଥିଲି ଗୋଟେ ଚାମଚ ତେଲ ଦେବା, ବେଶୀ ତେଲ ଏଥିରେ ଦରକାର ନାହିଁ। ଆଚ୍ଛା, ଏବେ ଆମେ ଲଙ୍କା ପକାଇଦେବା।
ଆଚ୍ଛା।
ୟାକୁ ଆମେ ଯାହା ଭାଜୁଛେ ପ୍ରଥମରେ ଭୃଷଙ୍ଗ ପତ୍ର ଭାଜୁନେ, କାରଣ ଭୃଷଙ୍ଗ ପତ୍ରଟା ଟିକେ ବହୁତ ନରମ ପତ୍ର, ଜଲ୍ଦି ହେଇଯିବ।
ହୁଁ।
ଆମେ ଜିରା, ଲଙ୍କା, ଧନିଆ ଏତିକ ଆଗ ପକାଇଦେବା।
ଆଚ୍ଛା। ଆଚ୍ଛା।
ଗୋଟା ଧନିଆରୁ କିଛି ଦେଲେ,
ହୁଁ।
ଅଳ୍ପ ଟିକେ ଜିରା ଦେଲେ। ଦେଖ, ଏଇଟା ଭାଜି ହେଇ ଆସୁଛି। ଆମେ ଭୃଷଙ୍ଗ ପତ୍ର ଏଥରକ ପକାଇଦେବା।
ହୁଁ।
ଆଉ ଟିକେ ଭୃଷଙ୍ଗ ପତ୍ର ଦିଅ, ସେଠୁ ଟିକେ ଦେଇଦିଅ। ଭୃଷଙ୍ଗ ପତ୍ର ଟିକେ ଅଧିକା ଦେବା, ନଡ଼ିଆ କମ୍ ଦେବା। ଦେଖ, ଭାଜି ହେଇଗଲା, ନଡ଼ିଆଟା ଦିଅ। ନଡ଼ିଆ ବହୁତ କମ୍।
ହୁଁ।
ଆଗରୁ ଯେଉଁ ଯଦି ଅଧିକା ଆମେ ମାର୍କେଟରୁ ଭୃଷଙ୍ଗ ପତ୍ର ନେଇ ଆସିଛେ, ରହିଯାଇଛି, ଏବେ ଗ୍ୟାସ୍ ବନ୍ଦ କରିଦେବା।
ହୁଁ।
ତାକୁ ବି ଆମେ ୟୁଜ୍ କରିପାରିବା। ବହୁତ କମ୍ ସମୟରେ ଆମର ଭଜା ହେଇଗଲା।
ହୁଁ।
ଅନେକ ପ୍ରକାର ଚଟଣି, ଆଚାର, ସସ୍ ଆମେ ଖାଉଛେ। ବିଭିନ୍ନ ଚଟଣିର ବିଭିନ୍ନ ପ୍ରକାର ଟେଷ୍ଟ ରହିବ। ଲୁଣ ଟିକେ ଦେବା।
ଲୁଣ ଆମେ ଏଥିରେ ଆଗରୁ ପକେଇ ନଥିଲେ, ଏବେ ପକେଇଲେ।
ନା, ଏ ଲୁଣ ଏବେ ପଡ଼ିବ। ଆମକୁ ତେନ୍ତୁଳି ରସ ଟିକେ, ତେନ୍ତୁଳିଟାକୁ ଭିଜେଇ ଦେଇଛେ, ଭିଜେଇକିରି ଆମେ ସେଥିରୁ ରସ ଟିକେ ଦେଇଦେବା।
ହୁଁ। ଯେଉଁମାନେ ଆଣ୍ଟି, ଆମେ ତ ଏଥିରେ ତେନ୍ତୁଳି ରସ ଦେଉଛେ, ଟିକେ ଖଟା ଖଟା ଲାଗିବ। ଯଦି ଆମେ ଟିକେ ମିଠା ଚଟଣି କରିବାକୁ ଚାହିଁବା, ଆମେ ସେଥିରେ ଟିକେ ଚିନି ବି ଆଡ଼୍ କରିପାରିବା।
କିନ୍ତୁ ଭୃଷଙ୍ଗ ପତ୍ର ସାଙ୍ଗରେ ମିଠାଟା ଟିକେ ଏତେ ଟିକେ ଆସିବନି, ଏଇଟା ଲୁଣି ରହିବ।
ଆଚ୍ଛା।
ଆମେ ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା। 2 ଚାମଚ ପାଣି ଦେଇଦେଲେ ଆମର ହେଇଯାଉଛି। ଆମର ଭୃଷଙ୍ଗ ପତ୍ର ଚଟଣି ଏବେ ରେଡ଼ି।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
ଦେଖ, କଲର୍ କେତେ ସୁନ୍ଦର ଦେଖାଯାଉଛି। ମୋତେ ସେଇଟା ଦିଅ, ସେ କପ୍ଟା ଦେଇଦିଅ। ବାସ୍ନା ତ ଜାଣିପାରୁଥିବ, ବହୁତ ସୁନ୍ଦର ବାସ୍ନା ହେଉଛି।
ହୁଁ। ଆଣ୍ଟି, ମୁଁ ଏବେ ଟେଷ୍ଟ କଲି।
ଦେଖ କେମିତି ଲାଗୁଛି।
ଯେମିତି ଆପଣ କହିଥିଲେ ଲୁଣି ରହିବ ଆଉ ରାଗ ଲୁଣ ରହିବ, ଖଟା ବି ରହିଛି।
ରାଗ ଲୁଣ ସବୁ।
ବହୁତ ହି ଖଟା ଆଉ ରାଗ ହେଇଛି, ଟେଷ୍ଟି ହେଇଛି। ଯେଉଁମାନେ ଖଟା ପ୍ରିୟ ବିଶେଷ କରି ସେମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିବ। ଆପଣ ନିଜେ ବି ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ବି ଭୃସଙ୍ଗ ପତ୍ର ଭଲ ପାଆନ୍ତିନି ମୋ ଭଳି, ନିଶ୍ଚୟ ଭଲ ପାଇବେ। ମୁଁ ଏଟାକୁ ଖାଇକି ଏନ୍ଜୟ କରୁଛି, ଆପଣ ତା ଭିତରେ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଭୃସଙ୍ଗ ପତ୍ର ଚଟଣି ଆବଶ୍ୟକ ସାମଗ୍ରୀ: ଭୃସଙ୍ଗ ପତ୍ର, ତେନ୍ତୁଳି ରସ, ଗୋଟା ଧନିଆ, ଗୋଟା ଜିରା, ଶୁଖିଲା ଲଙ୍କା ଓ ନଡ଼ିଆ କୋରା। ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଶୁଖିଲା ଲଙ୍କା ପକାନ୍ତୁ। ତାପରେ ଧନିଆ 2 ଚାମଚ, ଜିରା 1 ଚାମଚ, ଭୃସଙ୍ଗ ପତ୍ର ଗୋଟେ କପ୍ ପକାଇ ଭାଜନ୍ତୁ। ତାପରେ ନଡ଼ିଆ 2 ଚାମଚ ପକାଇ କାଢ଼ି ଦିଅନ୍ତୁ। ଲୁଣ ଓ ତେନ୍ତୁଲି ରସ ପାଣି ମିଶାଇ ବାଟି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଭୃସଙ୍ଗ ପତ୍ର ଚଟଣି।